ଯଦି ଆମେ କୌଣସି ବିଷୟକୁ ଜୀବନରେ ବହୁତ ଆବଶ୍ୟକ ବୋଲି ବିଚାର କରିବା ଏବଂ ତାହା ପ୍ରାପ୍ତ ନହେଲେ ଆମକୁ ତାର ହାନି କଥା ବି ମନେ ରହିବ, ତେବେ ତାହାକୁ ମନେ ରଖିବ।
ଭାବ ବନ୍ଧନ।
ସ୍ୱାମୀଜୀ, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଆଗକୁ ମ୍ୟାଟ୍ରିକ ପରୀକ୍ଷା ଅଛି, ହେଲେ ମୋର କିଛି ପାଠ ମନେ ରହୁନାହିଁ। ଯେତେ ପଢ଼ିଲେ ବି ମୁଁ ବୁଝିପାରୁନି। ଘରେ କହୁଛନ୍ତି ଯେମିତି ହେଲେ ବି 90% ମାର୍କ ରଖିବାକୁ ପଡ଼ିବ। କ'ଣ କରିବି ସ୍ୱାମୀଜୀ?
ଦେଖ, ମନେ ରହିବା ନ ରହିବା ଇଏ ଆଗ୍ରହ ଉପରେ ମୁଖ୍ୟତଃ ନିର୍ଭର କରେ। ଆମର କେବଳ ପାଠ ମନେ ରହୁନି ନା ଅନ୍ୟ କିଛି ବି ମନେ ରହୁନି, ଆକୁ ଆମକୁ ଖୋଜିବାକୁ ପଡ଼ିବ। ଯେଉଁ ବିଷୟ ପ୍ରତି ମଣିଷର ଆଗ୍ରହ ରହେ, ଶ୍ରଦ୍ଧା ରହେ, ତାହା ଆପେ ଆପେ ମନେ ରହିଯାଏ। ଯେମିତି ଆମେ କ୍ରିକେଟ ଖେଳ ବିଷୟରେ ତ ମନେ ରଖିପାରୁଛୁ, ଆମେ ସିନେମା ବିଷୟରେ ବହୁତ କଥା ମନେ ରଖିପାରୁଛୁ, ଆମେ ପିଲାଙ୍କ ସହ ଯେଉଁ ଗପ କରୁଛୁ ସେ ବିଷୟରେ ବହୁତ କଥା ମନେ ରଖିପାରୁଛୁ। କେବଳ ଆମ ସମସ୍ୟାଟି ହେଉଛି ଯେ ଆମର ପାଠ ଅନେକ ପିଲାଙ୍କର ମନେ ରହୁନି। ତାର କାରଣ କ'ଣ ନା ଆମେ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିପାରିନୁ। ତେବେ ଦ୍ୱିତୀୟ ପ୍ରଶ୍ନ ଉଠିବ, ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା କେମିତି? ଗୋଟିଏ କଥା, ଯଦି ଆମେ କୌଣସି ବିଷୟକୁ ଜୀବନରେ ବହୁତ ଆବଶ୍ୟକ ବୋଲି ବିଚାର କରିବା ଏବଂ ତାହା ପ୍ରାପ୍ତ ନହେଲେ ଆମକୁ ତାର ହାନି କଥା ବି ମନେ ରହିବ, ତେବେ ତାହାକୁ ମନେ ରଖିବ। ଆଉ ଗୋଟିଏ କଥା, ଆମେ ଯେଉଁ କଥାକୁ ବୁଝିପାରୁ ତାହା ଆମର ମନେ ରହେ। ଆମେ ଯେତେବେଳେ ବୁଝି ନପାରି କେବଳ ବୋଝ ଭାବରେ ତାକୁ ଗ୍ରହଣ କରୁ ଏବଂ ପଢ଼ିବାକୁ ବାଧ୍ୟ ବୋଲି ପଢ଼ୁ, ସେତେବେଳେ ତାହା ମନେ ରହେନି। ଗୋଟେ ଛୋଟିଆ କଥା ମୁଁ ମୋ ଜୀବନର ଅନୁଭବ କହୁଛି। ଥରେ ମୁଁ ଭୁବନେଶ୍ୱରର ୟୁନିଟ୍ 3 ପଡ଼ିଆରେ ଏକ୍ଜିବିସନ୍ ହେଉଥିଲା, ବହି ପୁସ୍ତକ ପ୍ରଦର୍ଶନୀ, ବହି କିଛି କିଣିବା ପାଇଁ ଯାଇଥିଲି। ତ ଯେଉଁମାନେ ଆମକୁ ଭିନ୍ନ ଭିନ୍ନ ଟିଭି ଚ୍ୟାନେଲରେ ଦେଖୁଛନ୍ତି, କିଛି ପିଲା ଚିହ୍ନି ପାରିଲେ ଏବଂ ଆମର ମୁଖ୍ୟ କାମ ହେଲା ଆମ ଜୀବନର ସମସ୍ୟାର ସମାଧାନ କରିବା। ତ କିଛି ପିଲା ଏକାଠି ହେଇଗଲେ ଆମେ ଯେଉଁଠି ପୁସ୍ତକ କିଣୁଥିଲୁ। ତ ସେ ଭିତରୁ କିଛି ପିଲା ପଚାରିଲେ, ସ୍ୱାମୀଜୀ ଆମର କିଛି ଶଙ୍କା ଅଛି, ସମାଧାନ କରିବେ। ମୁଁ କହିଲି କ'ଣ ସମାଧାନ? ନା ଆମେ ସବୁ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଆସିଛୁ, ଆଉ ଏଇଠି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ, ପ୍ରସ୍ତୁତ ହେଉଛୁ। ଘରୁ ତ ଆସିଛୁ କମ୍ପିଟେଟିଭ୍ ପ୍ରିପେୟାର କରିବା ପାଇଁ, କିନ୍ତୁ ଅନେକ ଦିନ ଆମର ପାଠ ପଢ଼ିବାକୁ ଆଦୌ ଇଚ୍ଛା ହେଉନି। ଏମିତି କୌଣସି ମନ୍ତ୍ର ଅଥବା ଏମିତି କୌଣସି ଉପାୟ ଅଛି କି ଯାହାଦ୍ୱାରା ଆମର ପଢ଼ାରେ ମନ ଲାଗିବ ଆଉ ଯାହା ପଢ଼ିବୁ ତାହା ମନେ ରହିବ? ମୁଁ କହିଲି ହେବ, କିନ୍ତୁ କୌଣସି ସଫଳତା ପାଇଁ ତପସ୍ୟା ଆବଶ୍ୟକ। ପିଲା ପଚାରିଲେ, ସ୍ୱାମୀଜୀ କ'ଣ ତପସ୍ୟା କରିବାକୁ ପଡ଼ିବ? ମୁଁ କହିଲି ଗୋଟେ କଥା, ତୁମକୁ ମୁଁ ଯେଉଁ ମନ୍ତ୍ର ଦେବି ସେଇ ମନ୍ତ୍ର ଉପବାସ ରହିକିରି ନେବାକୁ ପଡ଼ିବ। ତୁମେ ତ ଆଜି ସବୁ ଖାଇ ଦେଇଛ, ସେତେବେଳକୁ ସନ୍ଧ୍ୟାବେଳ ହେଇଥିଲା, ତଥାପି ତୁମେ ଗୋଟେ କାମ କର, ଆଜି ରାତିରେ ତୁମେ ଖାଇବନି, କାଲି 10ଟା ବେଳକୁ ମୋତେ ଫୋନ୍ କରିବ। ଆଜି ରାତିରେ ଖାଇବନି, କାଲି ସକାଳ 10ଟା ପର୍ଯ୍ୟନ୍ତ କିଛି ଖାଇବନି, ଜଳପାନ ବି କରିବନି, ମୋତେ ଫୋନ୍ କରିବ, ତାପରେ ମନ୍ତ୍ର ଦେବି। ଆଉ ତ ପିଲାମାନେ ମୋର ଫୋନ୍ ନମ୍ବର ନେଲେ। ତା ପରଦିନ 10ଟା ଠିକ୍ ବାଜିଛି, ଘନ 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 ଫୋନ୍ ଗୁଡ଼ାଏ ନମ୍ବର ଆସିଲା। ପିଲା ପଚାରିଲେ କ'ଣ? ମୁଁ କହିଲି ତମେ ବିଳମ୍ବରେ ସଫଳତାର ମନ୍ତ୍ର ଚାହୁଁଛ ନା ଶୀଘ୍ର ସଫଳତାର ମନ୍ତ୍ର ଚାହୁଁଛ? ପିଲା କିଛି କହିଲେ, ଆଜ୍ଞା ନାଇଁ, ଶୀଘ୍ର ସଫଳତାର ମନ୍ତ୍ର ଚାହୁଁଛୁ। ମୁଁ କହିଲି ଶୀଘ୍ର ସଫଳତାର ମନ୍ତ୍ର ମାନେ ତୁମକୁ ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼ିବ, 24 ଘଣ୍ଟା ଉପବାସ ରହିଲେ ସେ ମନ୍ତ୍ର ତୁମକୁ ବେଶୀ ଭଲ କାମ ଦେବ। ତ କିଛି ପିଲା ଉଁ ହାଁ କଲେ, କହିଲେ ହଉ ଠିକ୍ ଅଛି, ଆଉ ଦେଖିବା, ଦେଖାଯାଉ କେତେ ଦୂର ଯାଉଛି। ସନ୍ଧ୍ୟା 6ଟା ବେଳକୁ ସକାଳେ ଯେତେ ପିଲା ଫୋନ୍ କରିଥିଲେ ତାଠୁ କମ୍ ପିଲା ଫୋନ୍ କଲେ। ତଥାପି ପଚାରିଲେ, ସ୍ୱାମୀଜୀ ଆଉ କୁହନ୍ତୁ, ବହୁତ ଭୋକ ଲାଗିଲାଣି, କାଲି ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଆମେ ଦିନସାରା ଚାହା ମୁଢ଼ି ବିସ୍କୁଟ କ'ଣ କ'ଣ ସବୁ ଖାଉ, ଏପର୍ଯ୍ୟନ୍ତ ଖାଇନୁ, କେବଳ ମନ୍ତ୍ରରେ ସଫଳତା ମିଳିବ ବୋଲି ଖାଇନୁ। ମୁଁ କହିଲି ସେ କାଲି ସକାଳ ପର୍ଯ୍ୟନ୍ତ ନେଲେ ହେବ? ସେ କହିଲେ ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ, ଆଜି ହିଁ କୁହନ୍ତୁ।
ତ ମୁଁ ତାଙ୍କୁ ପଚାରିଲି, କାଲିଠୁ ଆଜି ପର୍ଯ୍ୟନ୍ତ ତୁମେ ଯେତେବେଳେ ଭୋକରେ ରହିଲ, ତୁମକୁ କେମିତି ଅନୁଭବ ହେଲା? କହିଲା, ଆଜ୍ଞା, ପ୍ରାଣ ପଳେଇଯିବା ଭଳି ସ୍ଥିତି ଆସି ପହଞ୍ଚିଗଲାଣି। ତ ମୋର କହିବାର ମନ୍ତ୍ର ହେଲା, ତମେ ଯଦି ଜୀବନରେ ମନ ଦେଇ ପାଠ ନ ପଢ଼ିବ, ସବୁବେଳେ ବିଚାର କରିବ, ଜୀବନରେ କେବେ ବି ଖାଇବାକୁ ମିଳିବ ନାହିଁ। ଇଏ ହେଉଛି ମନ୍ତ୍ର। ଆଜିର ସମସ୍ୟା କ'ଣ? ଆମକୁ କାହିଁକି ପାଠ ପଢ଼ାରେ ମନ ଲାଗୁନି? ଆମେ ବି ଯେତେବେଳେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଦୁଇ ପ୍ରକାର ବିଦ୍ୟାର୍ଥୀ ପଢ଼ିବାକୁ ଆସୁଥିଲେ। ଗୋଟେ ବିଦ୍ୟାର୍ଥୀ ଯେଉଁମାନେ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଆସୁଥିଲେ ପଢ଼ିବାକୁ, ଏବଂ ଆଉ ଗୋଟେ ପ୍ରକାର ବିଦ୍ୟାର୍ଥୀ ଗାଁରୁ ଆସୁଥିଲେ, ଜମିରେ ହଳ କରିକିରି ଆସୁଥିଲେ, ଘର କାମ କରିକିରି ଆସୁଥିଲେ। କିନ୍ତୁ ଯେଉଁମାନେ ଦୂରରୁ ଆସୁଥିଲେ, 10, 12, 14, 15 କିଲୋମିଟର ସାଇକେଲ ଚଲେଇକି ଆସୁଥିଲେ, ପଖାଳ ମୁଠେ ଖାଇକିରି ଆସୁଥିଲେ, ଦିନସାରା ଖାଇବା ପାଇଁ କିଛି ନାହିଁ, କିନ୍ତୁ ସେଇମାନେ ଅନେକ ସମୟରେ ଭଲ କୃତକାର୍ଯ୍ୟ ହେଉଥିଲେ, ଭଲ ମନ ଦେଇ ପାଠ ପଢ଼ୁଥିଲେ। କାରଣ ସେମାନଙ୍କୁ ଜୀବନରେ ଜଣାଥିଲା, ଜୀବନରେ ପାଠ ନ ପଢ଼ିଲେ ସେମାନଙ୍କ ପାଇଁ ବହୁତ କଠୋର ଜୀବନ ପ୍ରତୀକ୍ଷା କରିଛି। ସେମାନେ ମନ ଦେଇକି ପଢ଼ୁଥିଲେ। ଆଜି ପିଲାଙ୍କର ବଡ଼ ସମସ୍ୟା ହେଉଛି, ତୁମମାନଙ୍କର ଯେଉଁମାନଙ୍କର ମନ ଲାଗୁନି, ମା ବାପା ମାଗିବା ଆଗରୁ ତୁମକୁ ବହୁତ କିଛି ଦେଇ ଦେଉଛନ୍ତି। ତେଣୁ ପାଠ ନ ପଢ଼ିଲେ କେଉଁ ପ୍ରକାର ସମସ୍ୟା ଆସିବ, ତୁମେ ଜୀବନରେ ଅନୁଭବ କରିପାରୁନ। ତ ସେଦିନ ସେ ପିଲାଙ୍କୁ କହିଲି, ଗୋଟିଏ କଥା ମନେ ରଖ, ଯେଉଁଦିନ ପାଠ ପଢ଼ିବ ନାହିଁ ସେଦିନ ଭୋଜନ କରିବ ନାହିଁ। ଏ ନିୟମ ନେଇକରି ଚାଲ। ଯେତେବେଳେ ତୁମେ କହିବ, ଯେତେ ଭୋକ ଲାଗୁ ପାଠ ପଢ଼ିବି ଖାଇବି, ପାଠ ପଢ଼ିବି ଖାଇବି, ତ ଏଇଥିରେ ବି ମନ ଲାଗିବ। ଦ୍ୱିତୀୟରେ ବୁଝିବାକୁ ଚେଷ୍ଟା କରିବ।
ସ୍ୱାମୀଜୀ, ମୋର ମ୍ୟାଥମେଟିକ୍ସ ଜମା ହେଉନି। ମୋର ଏବେ ନାଇନ୍ଥ କ୍ଲାସ୍ ହେଲାଣି। ମୁଁ ଟ୍ୟୁସନ୍ ବି ଯାଉଛି। ଯେତେ ଯାହା କଲେ ବି ମୁଁ ମ୍ୟାଥମେଟିକ୍ସ ଜମା ବୁଝିପାରୁନି। କ'ଣ କଲେ ମ୍ୟାଥମେଟିକ୍ସ ଭଲ ହେବ, ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବିଷୟ ସହଜ ବି କଷ୍ଟ ବି, ପ୍ରତ୍ୟେକ ବିଷୟ ଇଣ୍ଟରେଷ୍ଟିଂ ବି ଆଉ ବୋରିଂ ବି। ଆମେ ଯଦି ସେ ବିଷୟରେ ଆଗ୍ରହ ସୃଷ୍ଟି କରିପାରିବା, ଏବଂ ଆଗ୍ରହ ସୃଷ୍ଟି କରିବାର ଉପାୟ ହେଲା, କୌଣସି ବିଷୟକୁ ଆମେ ଯଦି ମୂଳରୁ ବୁଝିବା। ଆମେ ମୂଳରୁ ବୁଝୁନେ। ମ୍ୟାଥମେଟିକ୍ସ ବହୁତ ସହଜ ଜିନିଷ, ବହୁତ ଇଣ୍ଟରେଷ୍ଟିଂ ବିଷୟ। ଯଦି ପଢ଼େଇବା ବ୍ୟକ୍ତି ଏବଂ ପଢ଼ିବା ବ୍ୟକ୍ତି ଠିକ୍ ଭାବରେ କ୍ରମାନ୍ୱୟରେ ପଢ଼ନ୍ତି। ଆଜି ଆମେ ନବମ ଶ୍ରେଣୀର ପାଠ ସେତେବେଳେ ବୁଝିପାରିବା ଯଦି ଅଷ୍ଟମ ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି ସେ ବିଷୟରେ ଆମର ଗଣିତରେ ଭଲ ଜ୍ଞାନ ଥିବ। ଆମେ ଅନେକ ସମୟରେ କ'ଣ କରୁ, ସାର୍ ପଢ଼େଇଲେ ଆମେ ବୁଝିପାରିଲୁନି, ଯେନ ତେନ ପ୍ରକାରେଣ ଆମେ ପାସ୍ ହେଇଗଲୁ। ଆଚ୍ଛା, ତା ପର ବର୍ଷ ଆଉ ଟିକେ କଷ୍ଟ ପଡ଼ିଲା, ତା ପର ବର୍ଷ ଆଉ ଟିକେ କଷ୍ଟ ପଡ଼ିଲା। ଯେଉଁ ସୂତ୍ର ଗୁଡ଼ିକ ଆମେ ପୂର୍ବରୁ ଜ୍ୟାମିତି ହେଉ କି ପାଟିଗଣିତ ହେଉ କି ବୀଜ ଗଣିତ ହେଉ କି ଯାହା ବି ବିଷୟ ଆମେ ଆଗରୁ ପଢ଼ିଥିଲୁ, ଆମେ ସେଇଟା କ୍ଲିଅର୍ ନଥିଲୁ, ତା ଆଧାରରେ ବି ପରବର୍ତ୍ତୀ ପାଠ ଆସିଲା। ତ ଯେଉଁ ପିଲାମାନେ ଆଜି ମ୍ୟାଥମେଟିକ୍ସରେ, ଗଣିତରେ ଯେଉଁ ଜାଗାରେ ଅଟକି ଯାଉଛନ୍ତି, ସେମାନେ ତା ପୂର୍ବ ପାଠଟା ପଢ଼ନ୍ତୁ। ସେଇଟା ବି ବୁଝିପାରୁନାହାନ୍ତି, ତା ପୂର୍ବ ପାଠ ବି ପଢ଼ନ୍ତୁ। ସେଇଟା ବୁଝିପାରୁନାହାନ୍ତି, ତା ପୂର୍ବ ବି ପାଠ ବି ପଢ଼ନ୍ତୁ। ଏବଂ ବରଂ କିଛି ସମୟ ଲାଗୁ, ଆପଣ ମୂଳରୁ ବୁଝି ବୁଝି ଚାଲନ୍ତୁ। ଯେଉଁଟା ଆଜି ବୁଝିପାରୁନାହାନ୍ତି, ମୁଁ କହୁଥିବା ପଦ୍ଧତିରେ ଯଦି କରିବେ, କିଛି ଦିନରେ ବୁଝିଯିବେ।
ସ୍ୱାମୀଜୀ, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ପାଠ ପଢ଼ିବା ଠାରୁ ମୋତେ ମୋବାଇଲରେ ଗେମ୍ ଖେଳିବାକୁ ବହୁତ ଇଚ୍ଛା ହେଉଛି। ଘରେ ମୋତେ ବାପା ମା' ବହୁତ ଗାଳି କରୁଛନ୍ତି, ହେଲେ ମୁଁ ମୋବାଇଲରେ ଗେମ୍ ଖେଳିବା ଛାଡ଼ି ପାରୁନାହିଁ। କେମିତି ମୋବାଇଲ ଛାଡ଼ିପାରିବି, ମୋତେ ଟିକେ କୁହନ୍ତୁ।
ତ ସବୁଠୁ ବଡ଼ କଥା ହେଲା, ଆମେ କୌଣସି ଗୋଟେ ପ୍ରବୃତ୍ତିକୁ ଯଦି ଅଟକେଇବା, ସିଏ ଆମ ଭିତରେ ଗୋଟେ ବିଦ୍ରୋହ କରିବ। ଆମେ ତାକୁ କ'ଣ କରିବା? ଆମେ ତାକୁ ଅଟକେଇବା ଅପେକ୍ଷା ଆମେ ତାକୁ ଚାନାଲାଇଜ୍ କରିବା। ଅନ୍ୟ ପ୍ରାଣୀ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? ଆମେ କାହିଁକି ଅନ୍ୟ ପ୍ରାଣୀଠୁ ନିଜକୁ ଶ୍ରେଷ୍ଠ ବୋଲି ବିଚାର କରୁଛେ? ଅନ୍ୟ ପ୍ରାଣୀମାନେ ନିଜର ଯାହା ପ୍ରକୃତି, ନିଜର ପ୍ରବୃତ୍ତି, ସେ ଅନୁସାରେ ଚାଲନ୍ତି। ଭଗବାନ ମୋତେ ଗୋଟେ ସବୁଠୁ ବଡ଼ ଶକ୍ତି ଦେଇଛନ୍ତି, ମୁଁ ନିଜେ ନିଜ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିପାରିବି। ଯଦି ମୁଁ ଯାହା ଇଚ୍ଛା ହେଉଛି ତାହା କଲି, ମୋର ଆଉ ଭିତରେ ଆଉ ପଶୁ ଭିତରେ ପାର୍ଥକ୍ୟ ନାହିଁ। ମୋ ମଣିଷ ସେତେବେଳେ ଯେତେବେଳେ ମୁଁ ପ୍ରକୃତିକୁ ନିୟନ୍ତ୍ରଣ କରିପାରିବି। ତ ଆମେ କ'ଣ କରିବା? ଆମେ ବିଚାର କରିବା। ଆମେ ମୋବାଇଲ ଦେଖିବା, ନିଶ୍ଚିତ ଦେଖିବା, କିନ୍ତୁ ଯେତିକି ସମୟ ମୋବାଇଲ ଦେଖିବା, ସେ ମୋବାଇଲରେ ଆମ ଜ୍ଞାନ ବର୍ଦ୍ଧନ ହେଲା ଭଳିଆ ଆମେ ଚେଷ୍ଟା କରିବା। ମୋବାଇଲ ଦେଖୁଛେ, ବହୁତ ବଢ଼ିଆ। ମୋବାଇଲରେ ବହୁତ ଜ୍ଞାନ ବିଜ୍ଞାନ ଅଛି।
ଆମେ ଇତିହାସ ବିଷୟରେ ଜାଣିପାରିବା, ଆମେ ବିଭିନ୍ନ ଜୀବଜନ୍ତୁ ବିଷୟରେ ଜାଣିପାରିବା। ଏବେ ଆମେ ମୋବାଇଲରେ ଗୋଟିଏ ଘଣ୍ଟା 2 ଘଣ୍ଟା ଖେଳିଲେ, ଏହାଦ୍ୱାରା ଆମକୁ ସମାଜରୁ କ'ଣ ମାନ ସମ୍ମାନ ମିଳିବ? ଆମକୁ ତାତ୍କାଳିକ କିଛି ଆନନ୍ଦ ମିଳିଲା। କିନ୍ତୁ ସେଇ ଘଣ୍ଟାଟି ଯଦି ଆମେ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ, ବୈଜ୍ଞାନିକ ଜିନିଷ, ବୈଜ୍ଞାନିକ ତଥ୍ୟ, ଉଦ୍ଭାବନ, ବୈଜ୍ଞାନିକମାନଙ୍କ ଜୀବନୀ ପଢ଼ିଦେଲେ, ଆମେ ଯେତେବେଳେ 10 ଜଣଙ୍କ ଆଗରେ କହିବା, ଆମକୁ ଅଧିକ ସମ୍ମାନ ମିଳିବ କି ନାହିଁ? ସେଟା ସ୍ଥାୟୀ, ସେଇଠି ଭଲ ଆନନ୍ଦ ମିଳିବ କି ନାହିଁ? ଲୋକ ଆମକୁ ସାବାସ ଦେବେ କି ନାହିଁ? ଆମକୁ ବିଚାର କରିବାକୁ ପଡ଼ିବ। ଆମେ ଯେଉଁ ଆନନ୍ଦ ଚାହୁଁଛେ, ଆମେ ତାତ୍କାଳିକ ଆନନ୍ଦ ଚାହୁଁଛେ, ଏଇଠି କେହି ଦେଉନାହାନ୍ତି। ଆମେ ଖାଲି ଖେଳିଲେ, ନିଜେ ନିଜେ ଆନନ୍ଦିତ ହେଲେ, କିନ୍ତୁ ସେଇଠି ଅନ୍ୟମାନେ ଆମକୁ ପ୍ରଶଂସା ଦୃଷ୍ଟିରେ ଦେଖିଲେ, ଅନ୍ୟମାନେ ଆମକୁ ସାବାସୀ ଦେଲେ, ସେଥିରେ ଆମକୁ ଆନନ୍ଦ ମିଳିଲା। ବାସ୍, ଆମକୁ ଚୁଜ୍ କରିବାକୁ ପଡ଼ିବ, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ଆମକୁ ଚୟନ କରିବାକୁ ପଡ଼ିବ ଯେ ମୁଁ କେଉଁ ପ୍ରକାର ଆନନ୍ଦ ନେବି। ଗୋଟିଏ ଆନନ୍ଦ ନେବି ଯେଉଁଠି ଅନ୍ୟମାନଙ୍କଠୁ ସମ୍ମାନ ମିଳିବ, ଆନନ୍ଦ ମିଳିବ, ତା ସହିତ ଯୋଗ୍ୟତା ବଢ଼ିବ। ଆଉ ଗୋଟିଏ ନା କିଛି ଯୋଗ୍ୟତା ବଢ଼ୁଛି, ନା ଅନ୍ୟ ଗୋଟେ କିଛି ସମ୍ମାନ ମିଳୁଛି, ସମୟ ନଷ୍ଟ ହେଉଛି। ଏବଂ ଏ ଯେଉଁ ସମୟ ନଷ୍ଟ ହେଲା, ଧୀରେ ଧୀରେ ମନେ କରନ୍ତୁ ଆଜି ଆମେ ମୋବାଇଲ ଖେଳୁଛେ, ବହୁତ ବଢ଼ିଆ। ସେ ମୋବାଇଲରେ ବାପା ଯଦି ରିଚାର୍ଜ ନ ପକାଇବେ, ରିଚାର୍ଜ କରିବା ପାଇଁ ଟଙ୍କା କେଉଁଠୁ ଆସିବ? ବୁଝିହେଲା ମୋ ପ୍ରଶ୍ନ? ସବୁଦିନ ସକାଳୁ ଉଠିଲେ ବିଚାର କରିବା, ବାପାଙ୍କର ମାଆଙ୍କର ମୋବାଇଲ ଅଛି, ମୁଁ ଖେଳୁଛି, କିନ୍ତୁ ମୁଁ ଯଦି ମୋବାଇଲରେ ରିଚାର୍ଜ କରିବା ପାଇଁ ପଇସା ପକାଇବାର ଯୋଗ୍ୟ ନିଜେ ହେବି ନାହିଁ, ନା ଭବିଷ୍ୟତରେ ମୋତେ ମୋବାଇଲ ମିଳିବ ନା ରିଚାର୍ଜ କରିପାରିବି। ତ ବର୍ତ୍ତମାନଠୁ ମୁଁ ତା ପାଇଁ ପ୍ରସ୍ତୁତି ଯଦି ନ କରିବି, ଦୁଃଖ ପାଇବି ନା ସୁଖ ପାଇବି? ମୋତେ ଦୁଃଖ ଦରକାର ନା ସୁଖ ଦରକାର? ବର୍ତ୍ତମାନ ମୁଁ ଯେଉଁ ସୁଖ ପଛରେ ଦୌଡ଼ୁଛି, ସେଇଟା ମୋତେ ଦୁଃଖ ଦେବ ନା ନାହିଁ ଭବିଷ୍ୟତରେ? ବାରମ୍ବାର ପ୍ରଶ୍ନ, ବାରମ୍ବାର ପ୍ରଶ୍ନ। ଯେତେବେଳ ପର୍ଯ୍ୟନ୍ତ ତମ ଭିତର ଇଚ୍ଛା ନ କମିଛି, ତମେ counter question, counter question, counter question. ଯେତେବେଳେ ତୁମର କାଉଣ୍ଟର କୋଶ୍ଚିନ୍ର ପାୱାର ଅଧିକ ହେଇଯିବ, ଏ ଇଚ୍ଛା କମିଯିବ, ତମେ ଆପେ ଆପେ ପଢ଼ିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା, ସ୍କୁଲରେ ଯେଉଁ ପିଲାମାନେ ସକ୍ସେସ୍ ହେଉଛନ୍ତି, ସଫଳ ହେଉଛନ୍ତି, ସମ୍ମାନ ପାଉଛନ୍ତି, କିଏ ଖେଳରେ ସଫଳ ହେଉଛି, କିଏ ଗୀତ ଗାଇବାରେ ସଫଳ ହେଉଛି, ଯେତେବେଳେ ଆମର ମୋବାଇଲ ପାଇଁ ବହୁତ ତୀବ୍ର ଇଚ୍ଛା ହେଉଛି ନା, ଆମେ ଆମ ମନଟାକୁ ଅନ୍ୟ କାମରେ ଲଗାଇବା, ସଙ୍ଗୀତରେ ଲଗାଇବା, କିଛି ଶିଖିବାରେ ଲଗାଇବା, କିଛି ଗାଇବାରେ ଲଗାଇବା, କିଛି କ୍ରିଏଟିଭ୍ ୱାର୍କରେ ଲଗାଇବା, ଯେଉଁଠି କିଛି ସଫଳତା ମିଳିବ। ଧୀରେ ଧୀରେ ଅଭ୍ୟାସ ପଳେଇବ। ତେଣୁ ମନଟାକୁ ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ଯଦି ପାଠକୁ ଯାଉନି, ଆଉ କିଛିରେ ଲଗାଇବା, ତାପରେ ପାଠକୁ ଆଣିବା, ଧୀରେ ଧୀରେ ଅଭ୍ୟାସ ପଳେଇବ।
ମୁଁ ଭଲ ପାଠ ପଢ଼େନି ବୋଲି ସାର୍ ମୋତେ ପଛ ଲାଇନରେ ବସାନ୍ତି। ମୁଁ ପାଠ ବୁଝିପାରୁନି ବୋଲି ସାଙ୍ଗମାନେ ମୋତେ ଥଟ୍ଟା କରୁଛନ୍ତି। ମୋତେ ବହୁତ ଲାଜ ଲାଗୁଛି।
ଆମ ମନଟା ଆମ ଶାସ୍ତ୍ରରେ କୁହାହେଇଛି ଇଏ ଗୋଟେ ଜମି ଭଳି। ଆମେ ଯେମିତି ଦେଖୁଛେ ଯେ କେଉଁଠି ଚିକିଟା ମାଟି ଅଛି, କେଉଁଠି ଦୋରସା ମାଟି ଅଛି, ପଟୁ ମାଟି ଅଛି, ଟାଙ୍ଗରା ଭୂଇଁ ଅଛି, ଏମିତି ବହୁତ ପ୍ରକାର ଅଛି। ତେବେ ଯାହା ତ ଆମର ନିଜର ମାନସିକ ବୌଦ୍ଧିକ ଯୋଗ୍ୟତା ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କୌଣସି ସ୍ଥାନରେ ଯଦି ଟାଙ୍ଗରା ଜମି ବି ଅଛି, ସେଇ ସ୍ଥାନରୁ ମାଟିକୁ ହଟେଇକି ମଧ୍ୟ ଭଲ ମାଟି ପକେଇକି ବି ଚାଷ କରାଯାଏ। ବାକି ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼େ। ଆମେ ଯଦି ବିଚାର କରିବା ଯେ ଗୋଟିଏ ପିଲା ଥରେ ପଢ଼ିଲେ ମନେ ରହୁଛି ଏବଂ ମୋତେ 10 ଥର ସେ କଥା ପଢ଼ିବାକୁ ପଡ଼ୁଛି, ତ ଆମେ ପ୍ରସ୍ତୁତ ହେଇଯିବା ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ। ଜଣେ ପିଲା ଥରକରେ ବୁଝିପାରୁଛି, ମୋତେ 7 ଥର 8 ଥର ବୁଝେଇଲେ ମୁଁ ବୁଝିପାରୁଛି, କିଛି ଅସୁବିଧା ନାହିଁ। ଆମେ ତା ପାଇଁ ପ୍ରସ୍ତୁତି କରିଦେବା ଯେ ମୁଁ 7 ଥରରେ ବୁଝିବି ଏବଂ ଧୀରେ ଧୀରେ ଆମେ ଆମ ଯୋଗ୍ୟତାକୁ ବଢ଼ାଇବା। ଡକ୍ଟର APJ Abdul Kalam କୌଣସି ଗୋଟେ ବହୁତ ଉଚ୍ଚସ୍ତରର ମେଧାବୀ ବିଦ୍ୟାର୍ଥୀ ନଥିଲେ, କିନ୍ତୁ ବହୁତ ପରିଶ୍ରମୀ ଥିଲେ। ତେଣୁ ହାର୍ଡ଼ ୱାର୍କର ଜୀବନରେ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆମ ଜୀବନରେ ଆମେ କଠିନ ପରିଶ୍ରମ କରିବା। ଯେଉଁ ପିଲାମାନେ ଆଜି ଆମକୁ ଖରାପ ବୋଲି ଭାବୁଛନ୍ତି, ହୀନ ଭାବନାରେ ଦେଖୁଛନ୍ତି, ଆମେ ଇନଫେରିୟରିଟି କମ୍ପ୍ଲେକ୍ସ ଆମ ଭିତରେ ଗୋଟେ ଆସୁଛି, ଆମେ ସେମାନଙ୍କୁ ବୁଝେଇଦେବା ଯେ ଅଧିକ ପରିଶ୍ରମ କରି ଆମେ ତାଙ୍କଠୁ ଆଗକୁ ବି ଯାଇପାରିବୁ। ସମସ୍ତଙ୍କର ଯୋଗ୍ୟତା ଭିନ୍ନ ଭିନ୍ନ। ତ ଆମେ କ'ଣ କରିବା ନା, ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟକୁ ଛାଡ଼ି ଆମ ବୁଦ୍ଧିକୁ ଯୋଜନାବଦ୍ଧ ଭାବରେ ଲଗାଇବା। ଆଚ୍ଛା, କୌଣସି ଗୋଟେ ପାଠ ଆମେ ଏକାଥରେ ବୁଝିପାରୁନେ, ଆମେ ତାକୁ ଅନେକ ବିଭାଗରେ ବିଭକ୍ତ କରିବା। ଗୋଟିଏ ଗୋଟିଏ ଭାଗକୁ ପୁରା ପୁରା କମ୍ପ୍ଲିଟ୍ କରିବା।
ଯେତିକି ଆମେ ଯୋଜନା କରିବା, ଯେତିକି ତାକୁ ପାର୍ଟରେ ଭାଗ କରିଦେବା, ଆମେ ସେତିକି ସହଜରେ ବୁଝି ବୁଝି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ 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 ଆଗକୁ ବଢ଼ିବା। ଏବଂ ମନେ ରଖିଥାନ୍ତୁ କେଉଁ କଥା, ସେଇ ଠେକୁଆ ଆଉ କଇଁଛ କଥା। ଆଜି ଆମେ ଯଦି ବିଚାର କରୁଛେ ମୋ ପାଖରେ ଠେକୁଆ ଭଳି ଦୌଡ଼ିବାର ଶକ୍ତି ନାହିଁ, ତେବେ ଆମେ କ'ଣ କରିବା? ଆମେ କଇଁଛ ଭଳି ନିରନ୍ତର ଚାଲିବା। ଆମେ ଦେଖିବା ଯେଉଁ ଲୋକମାନେ ଆଜି ନିଜକୁ ଠେକୁଆ ବୋଲି କହୁଛନ୍ତି, ସବୁ ଠେକୁଆଙ୍କୁ ପଛରେ ପଛରେ ଆମେ ଆଗ ଆମ ଲକ୍ଷ୍ୟରେ ପହଞ୍ଚି ଯାଇଥିବା। ତେଣୁ ଏ କଥା ଆମ ଆତ୍ମବିଶ୍ୱାସକୁ ବଢ଼ାଉଛି। ତ ଆମେ ଗୋଟେ ସାରଣୀ ତିଆରି କରିବା, ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା, ତାକୁ ଯୋଜନାବଦ୍ଧ ଭାବରେ ପଢ଼ିବା, ପାଠକୁ ଅନେକ ବିଭାଗରେ ବିଭକ୍ତ କରିବା, ପ୍ରତ୍ୟେକ ପର୍ଯ୍ୟାୟକୁ ବୁଝିବାକୁ ଚେଷ୍ଟା କରିବା। ଆଉ ତୁମେ ଯେଉଁ ଦ୍ୱିତୀୟ କଥା କହିଲ, ଶିକ୍ଷକମାନେ ବି ଅବହେଳିତା ଦୃଷ୍ଟିରେ ଦେଖୁଛନ୍ତି, ନାହିଁ, ଆମେ ଶିକ୍ଷକଙ୍କ ପାଖକୁ ଯିବା। ଗୋଟେ ପିକ୍ଚରଟେ ଥିଲା ତାରେ ଜମି ପର, ଯଦି ଆମେ ଦେଖିଥିବା, ସେଠୁ ଦେଖିବା, ଆମେ ଶିକ୍ଷକଙ୍କ ପାଖକୁ ଯାଇକି ସ୍ପଷ୍ଟ ମାନ ଅପମାନ ବୋଲି ଭାବିବାନି, ତାଙ୍କ ପାଖକୁ ଯାଇକି କହିବା, ସାର୍ ମୁଁ ଏଇ ଜିନିଷ ବୁଝିପାରୁନି। ହୁଏତ ସେ ବିରକ୍ତ ହେଇପାରନ୍ତି, କିନ୍ତୁ ଆମେ ଯଦି ଅନୁନୟ କରିବା, ଆମେ ଯଦି ବିନୟ କରିବା, ଆଉ ଆମକୁ ଟିକେ ବୁଝିବାକୁ ଆମେ କଷ୍ଟ ସହିକିରି ବି, ଗାଳି ସହିକିରି ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ଆଜି ନହେଲେ କାଲିକି ଶିକ୍ଷକଙ୍କ ଶ୍ରଦ୍ଧା ବି ବଢ଼ିବ ଯେ ପିଲାଟି ବୁଝିପାରୁନି, ବୁଝିବାକୁ ଚେଷ୍ଟା କରୁଛି। ଯିଏ ବୁଝିବାକୁ ଚେଷ୍ଟା କରେ, ଥରେ ନହେଲେ ଦୁଇଥରେ କିଏ ନା କିଏ ତାକୁ ସାହାଯ୍ୟ କରନ୍ତି। ଆମେ ଗୋଟେ କଥା ଶୁଣିଥିଲେ ନା, God helps them who helps themselves. ଯେଉଁମାନେ ନିଜେ ନିଜକୁ ସହାୟତା କରନ୍ତି, ଭଗବାନ ବି ତାକୁ ସହାୟତା କରନ୍ତି। ସେଭଳି ଆମେ ଶ୍ରେଣୀରେ ଦେଖିବା, କିଏ ଗୋଟେ ଦୟାଳୁ ପିଲାଟେ ଥିବ, ଆମେ ତା ସାଙ୍ଗରେ ସାଙ୍ଗ ହେବା, ତାର ଅନୁକୂଳ ବ୍ୟବହାର କରିବା ଏବଂ ତାକୁ ଯେଉଁ ଜାଗାରେ ବୁଝିପାରୁନେ ତାଠୁ କିଛି ବୁଝିବାକୁ ଚେଷ୍ଟା କରିବା। ଆଉ ଯେଉଁ ପିଲାମାନେ ଆମକୁ ହେୟ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସେମାନଙ୍କୁ ହେୟ ଦୃଷ୍ଟିରେ ଦେଖିବାନି। ଆମେ ଆମ ତରଫରୁ ଶ୍ରଦ୍ଧା ରଖିବା, କେମିତି କେମିତି କରି ଆମେ କିଛି କିଛି ଜ୍ଞାନ କାହାଠୁ କାହାଠୁ ପ୍ରାପ୍ତ କରିବା, ସବୁବେଳେ ତା ପଛରେ ଲାଗିଥିବା, ଆମେ ସଫଳ ହେଇଯିବା।
ଭାବ।